ନମସ୍କାର, ଜୟ ଜଗନ୍ନାଥ। ମୁଁ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ଭଲ ଭାବରେ ଦେଖୁଥିବାରୁ ଆପଣଙ୍କ ମାନଙ୍କୁ ଠାକୁରଙ୍କ ପାଖରେ କୁଶଳରେ ରଖିଥିବେ ବୋଲି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ କୁଶଳରେ ରଖନ୍ତୁ। ଆମେ ଆଜି 34 ସାଇଜି ଗ୍ଲାସ ବେକ ବ୍ଲାଉଜ ଗୋଟିଏ କଟିଂ କରିବା। ପ୍ରଥମେ ଆମେ ଦେଖନ୍ତୁ, ମୁଁ ଗୋଟେ ନୂଆ ପ୍ରକାରର କେମିତି କଟିଂ କରୁଛି। ଆମର କେତେଜଣ କହିଛନ୍ତି, କମେଣ୍ଟ କରିଛନ୍ତି ବ୍ଲାଉଜ ଆଉ ଥରେ କଟିଂ ଦେଖାଇବା ପାଇଁ, ସେଇଥିପାଇଁ ମୁଁ ଦେଖାଉଛି। ପ୍ରଥମେ ଆମେ ଏକା ବେଳକେ କାଟିବା, ଅସ୍ତ୍ର ଆଉ କପଡ଼ା ଏକା ବେଳକେ କାଟିବା କେମିତି ଦେଖନ୍ତୁ। ଅସ୍ତ୍ର ପ୍ରଥମେ ପାରିଦେଲେ, ତାପରେ କପଡ଼ାଟି ତା ଉପରେ ଆମେ ପାରିବା। କପଡ଼ାଟି ତାପରେ ପକାଇବା, ଯେମିତି ଓଲଟା ପଟଟା ତଳକୁ ରହିବା, ଭଲ ପଟଟା ଉପରକୁ ରହିବ, ସେମିତି ଆମେ ପକାଇବା। ପକାଇଦେଲେ ତାପରେ ସମାନ କରିଦେବା। ସମାନ କରିକି ଏମିତି ଆମେ ଛାଟିଦେବା। ଆମେ ଏମିତି କପଡ଼ାଟିକୁ ଛାଟିଦେବା। ଝାଡ଼ିଦେଲେ ସମାନ ହେଇଯିବ। ସମାନ ହେଇଗଲା। ତାପରେ ଆମେ କ'ଣ କରିବା, ଛୁଞ୍ଚି ଦେଇଦେବା। ଛୁଞ୍ଚି ନାହିଁ, ଆମେ 6ଟା ଛୁଞ୍ଚି ଏମିତି 6 ଜାଗାରେ ଦେଇଦେବା। ଏମିତି 6 ଜାଗାରେ 6ଟା ଛୁଞ୍ଚି ଦେଇଦେବା। ତାପରେ ମଝିରେ ବି ଦେବା। ଦେଇଦେଲେ ଛୁଞ୍ଚି ଗୁଡ଼ାକ ଦେଲେ ଟାଇଟ୍ ହେଇକି ରହିବ, କପଡ଼ା ଆଉ ଖସିବନି, ଏପଟ ସେପଟ ହେବନି, ଆମକୁ କାଟିବା ପାଇଁ ସୁବିଧା ହେବ। 6ଟା ଛୁଞ୍ଚି ଦେଇଦେଲେ ଏଇଟା ବଳକା ରହିଲା, ରଖିଦେବା। ତାପରେ କପଡ଼ାଟିକୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିବା, 34 ସାଇଜରେ ଫୋଲ୍ଡ କରିଦେବା। ଦେଖିବା ହେଉଛି କି ନାହିଁ। 34 ସାଇଜ ହେଉଛି, ଯଥେଷ୍ଟ ହେଉଛି। ଆଉ ଟିକେ ଘୁଚେଇ ଦେବା। ଘୁଚେଇ ଦେଲେ ତାପରେ ଆମେ ପିନ୍ ଗୁଡ଼ାକ ପୁଣି ଆଉ ଥରେ ମାରିଦେବା, ଏମିତି ଟାଇଟ୍ କରିଦେବା। ପୁଣି ପିନ୍ ଗୁଡ଼ାକ ଟାଇଟ୍ କରିଦେବା, ପୁଣି କପଡ଼ାଟି ଟାଇଟ୍ ହେଇକି ରହିବ, ଆଉ ଖସିବନି। ଯେତେ ସାଇଜ କର, 34 ସାଇଜ ହଉ, 36 ସାଇଜ, ଏମିତି ଟାଇଟ୍ ହେଇକି ରହିଲା। ତାପରେ ଆମେ ମାପିବା ବ୍ଲାଉଜଟି। ତାପରେ ଆମେ ମାପରୁ ତାଙ୍କର ବ୍ଲାଉଜ ମାପରୁ କାଟିବା। ଦେଖିବା ତାଙ୍କର ମାପ ଟିକେ ଲମ୍ବା କେତେ ଅଛି। ଏ ବ୍ଲାଉଜରୁ ଆମେ ଲମ୍ବା ଏମିତି ଦେଖିଦେବା ଟାଣିକି। ଏମିତି ଟାଣିକି ଧରିବା, ମାପିଲା ବେଳେ ବ୍ଲାଉଜରୁ ଟାଣିକି ଧରିବା। ଇଏ ଅଛି 12 ଅଧେ, ଆମେ 13 ଅଧେ ରଖିବା ମାପ। ବ୍ଲାଉଜର ମାପ ଅଛି 12 ଅଧେ, ଆମେ ତାକୁ 13 ଅଧେ ରଖିବା। ଏଇଟା ହେଉଛି ପଛପଟ। ପଛପଟ ଯଦି ଆମେ ଏଠି ଦାଗ ମାରିଦେବା, 13 ଅଧେରେ ଦାଗ ମାରିଦେବା। 13 ଅଧେରେ ଦାଗ ମାରିଦେଲେ ଇଏ ହେଲା ପଛପଟ, ବ୍ୟାକ୍ ସାଇଡ଼୍। ଏଇଟା ଯଦି 13 ଅଧେ ରହିଲା, ଏପଟ ଆମର ଫ୍ରଣ୍ଟ ସାଇଡ଼୍ ବାହାରିବ। ଆକୁ 13 ଅଧେରୁ ଇଏ ହେବ 15 ଅଧେ, 2 ଇଞ୍ଚ ବଡ଼ ନେବା ଆମେ। ଆଗ ପଟ 2 ଇଞ୍ଚ ବଡ଼, 15 ଅଧେ ନେଲେ ଆମେ ଏମିତି ପୁଣି ଚକ୍ ମାରିଦେବା। ଚକ୍ ମାରିଦେଲେ ତାପରେ ଇଏ ହେଉଛି 34 ସାଇଜ। ମାର୍ଜିନ୍ ପାଇଁ ଆମେ ଏଠି 1.5 ଇଞ୍ଚ ରଖିବା, ଟିକେ ବଡ଼ ରହିଯାଇଛି କପଡ଼ାଟା, ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ରଖିବା।
ତାପରେ କାନ୍ଧ ନେବା 5। କାନ୍ଧ କେମିତି ଖସିବନି, ଏଥିରେ ଡୋରି ଲାଗିବନି। କାନ୍ଧ କେମିତି ଖସିବନି ନା, ଆମେ ଏଠି ଅଳ୍ପ ନେବା। ଆମେ ଏବେ 1.5 1 ଇଞ୍ଚ ନେଲେ କାନ୍ଧ ଖସିବନି। ତାଙ୍କର ବ୍ୟାକ୍ ଡିପ୍ 8 ହେଲା। ତେଣୁ କାନ୍ଧ ଆମେ 1 ଇଞ୍ଚ ଆଉ 2 ସୂତା ନେଲେ କାନ୍ଧ ଖସିବନି। ଗ୍ଲାସ୍ ବେକ ହେବ। ଗ୍ଲାସ୍ ବେକ ହେଲେ ଆମେ କ'ଣ କରିବା? ଏମିତି ସିଧା କାଟିଦେବା। ଏଠି ରଖିବା ଆମେ 2 ଇଞ୍ଚ। 2 ଇଞ୍ଚ ରଖିଲେ ତାପରେ ଏଠିକି ଆମେ ଜଏଣ୍ଟ କରିଦେବା। ତାପରେ ଆଗ ପଟ ଏଇଟା 5 ଇଞ୍ଚ ନେଇଯିବା। ହେଲା, ଏଇଟା 5, ଇଏ ହେଲା ଆଗ ପଟ ସାଇଡ଼। ତାପରେ ଆମେ କ'ଣ କରିବା? ଏଇଠୁ ନେବା କାଖ ଗୋଲେଇ। ଏଇଟା ହେଉଛି କାଖ। କାଖ ନେବା କ'ଣ? ଇଏ ହେଉଛି ଆଗ ପଟ, ପଛ ପଟ 6, ଆଗ ବି 6। ଆମେ ପୁଣି ଚକ ମାରିଦେବା, ସିଧା ଗାର ପକାଇଦେବା। ତାପରେ ଏଠି କ'ଣ କରିବା ଆମେ? ଏଠୁ ଅଧାରୁ ନେଲେ ହେବ, ନହେଲେ ଆମେ 1 ଇଞ୍ଚ ସମାନ ଏଠି ଚକ ମାରିବା 1 ଇଞ୍ଚରେ। ଏଠି ବି 1 ଇଞ୍ଚରେ, କାହିଁକି ନା 1 ଇଞ୍ଚ ଗଲେ କୋଚା ବାହାରିବ ନା। ଆମେ ଏମିତି ସଳଖିଦେବା। ଆଉ ଯେଉଁ ଏଠୁ ଅଧା ଏଠୁ ଅଧା ଆବଶ୍ୟକତା ନାହିଁ। ଆମେ ଏଠି 1 ଇଞ୍ଚ ନେଇକି ଏଠୁ ସେଭ୍ କରିଦେଲେ ହେଇଗଲା। ଏଠୁ ଆମେ ସେଭ୍ କରିଦେଲେ ହେଇଗଲା। ଆଉ ଏଇଟା ଯେଉଁ କୋଚା ବାହାରିବନି, 1 ଇଞ୍ଚ ଏଇଟା ନେଇଗଲେ ଏଇଟା କୋଚା ବାହାରିବନି। ତାପରେ ଇଏ ଗଲା କାଖ ଗୋଲେଇ। ଏଇଟା କିଛି ଆବଶ୍ୟକତା ନାହିଁ, ଖାଲି 1 ଇଞ୍ଚ ପକାଇଦେବ, 1 ଇଞ୍ଚରେ ସେଭ୍ କରିଦେଲେ ହେଇଗଲା। ତାପରେ ଏଇଟା ହେଉଛି ଉପରକୁ ଉଠେଇବା। ଏଇଠୁ ବାହାରିବ ଆମର କପର ପଟିଟା, ତଳ ପଟିଟା। ଏଇଟା 34 ସାଇଜ, ତେଣୁ ଆମେ 8 ଅଧେ ନେବା। ଏଇଟା 8 ଅଧେ। ତାପରେ ଏଇଠୁ ଏଇଟା ଯେତିକି ଅଛି ଆମେ ଏଠି ଉଠେଇଦେବା। ଏଇଟା 4 ଇଞ୍ଚ ଉଠେଇଦେବା। ତାପରେ ଏପଟେ 3 ଇଞ୍ଚ ଉଠେଇବା। ମୋର ତ ଅଭ୍ୟାସ ହେଇଯାଇଛି, ମୋର ଆଉ କିଛି କହିବା ଦରକାର ନାହିଁ, ମୋର ଏମିତି ହେଇଯିବ। ହେଇଗଲା ଇଏ କପର ତଳ ପଟା। ଏଠିକି ଆମେ ଆସିବା, ଏଠି ଭି ପଟି ବାହାର କରିବା। ଭି ପଟି 4 ଇଞ୍ଚରେ, କାରଣ ଏଇଟା ଲମ୍ବା କମ, ତେଣୁ ଭି ପଟିଟା 4 ଇଞ୍ଚ ନେବା। ଏପଟେ 3.5 ଇଞ୍ଚ ନେବା। ଆମେ କ'ଣ କରିବା? ଏମିତି ସ୍କେଲ୍ ପକେଇଦେବା ଗାର। ହେଇଗଲା, ଇଏ ଭି ପଟି ବାହାରି ପଡ଼ିଲା। ତାପରେ ଆମର କପ୍ ବାହାର, ଏଠୁ କପ୍ ବାହାରିବ। ଏ 34 ସାଇଜ, ତେଣୁ 5 ନେଲେ କପ୍ ହେଇଗଲା। 34 ସାଇଜରେ 5, ଏଠୁ 5 ନେବା ଏଇଟା। ତାପରେ ଉପରକୁ 2.5 ଇଞ୍ଚ ଉଠେଇବା ଏମିତି। ଏଇଟା 2.5 ଇଞ୍ଚ ଉଠେଇବା। ଏଇଠିକି ଆମେ ଏଇଟା ଡଟ୍ ଡଟ୍ ଦେଇଦେବା। ହେଇଗଲା। ତାପରେ ଏଇଟା ଟିକେ ଏମିତି ସଳଖିଦେବା। ଏଇଠୁ ଟିକେ ଏମିତି ଯେ ଯେଉଁ ଅନୁସାରେ ଗୋଲ କରିପାରିବ। ଯିଏ ଚାରିକଣିଆ ଏଠି କରିବ ନେବ, ଯିଏ ଗୋଲ କରିବ ଯେତେ ଡିପ୍, ଯିଏ ଡିପ୍ ଅନୁସାରେ କରିବ। ଏଇଟା ଟିକେ ସଳଖିଦେବା। ଇଏ ଦେଖ କପ୍ କେଡ଼େ ସୁନ୍ଦର ହେଲା। ତାପରେ ଯେଉଁ ବଳକା କପଡ଼ା ଆମେ ନେଇଥିଲେ, ଏଇଟା ଏସ୍ ପଟି ବାହାରି ପଡ଼ିଲା। ଏ ଯେଉଁ ବଳକା କପଡ଼ା ନେଇଥିଲେ, ଆମେ ଏଇଠୁ 1 ଇଞ୍ଚ କାଟିଦେବା। ହେଇଗଲା, ଏବେ ସରିଲା। ଇଏ ହେଲା ବ୍ୟାକ୍ ସାଇଡ଼୍, ଇଏ ହେଲା ଗ୍ଲାସ୍ ବେକ। ଏଇଟା ଏଠୁ ବା ଏଠି ଟିକିଏ କପଡ଼ା ଦେଖ, କୁଆଡ଼ୁ ଫୋପଡ଼ା ହେଲାନି, ସବୁ କାମରେ ଲାଗିବ। ଏଇ ଖଣ୍ଡାକ ବି ଲାଗିବ, ପଟି ଲାଗିଯିବ। ଏଇଟା ବାହାରି ପଡ଼ିଲା କପର ତଳ ପଟି, ଏଇଟା କପ୍ ବାହାରିଲା, ଏଇଟା ଭି ପଟି ବାହାରିଲା, ଏଇଟା ଏସ୍ ପଟି ବାହାରିଲା। ସବୁ ଜିନିଷ ଗୋଟେ ଜାଗାରେ ହେଇଗଲା। ଆମେ ଖାଲି ଏଇଠୁ ହାତ ବାହାର କରିବା, ତାପରେ କାମ ଶେଷ, ସିଲେଇ ଶେଷ। ଏବେ ଚାଲ କପଡ଼ା କାଟିବା। ଦେଖନ୍ତୁ, ବୁଝିପାରିଲେ? ଠିକ୍ ହେଲା ତ? ଆଉ ଯେଉଁଟା ନ ବୁଝିପାରିବେ ମୋତେ କମେଣ୍ଟ କରିକି କହିବେ। ଏବେ କପଡ଼ା କାଟିବା ଚାଲ। ଇଏ ହେଉଛି କଷ୍ଟମର କପଡ଼ା ହେଲା, ଏଇଟା ମୋ ନିଜ କପଡ଼ା ନୁହଁ। ଦେଖନ୍ତୁ, ମୁଁ କପଡ଼ା କାଟିଦେଲି। କେତେ କପଡ଼ା ବଳୁଛି ଦେଖ। 60 ପଏଣ୍ଟ କପଡ଼ାରେ ବି 36 ସାଇଜ୍ ବ୍ଲାଉଜ କଟି ହେଇଯିବ। ତାପରେ ଆମେ ଭି ପଟି ବାହାର କରିବା। ଏଇ ଏଗୁଡ଼ା ଖସିବନି ବୋଲି ପିନ୍ ଗୁଡ଼ାକ ମାରିଦେବା। ଏଇଟା ଭି ପଟି।
ସେପାରେଟ୍ କରିଦେବା। ଏଠି ରଖିଲେ ଏଇ ପିନ୍ ଗୁଡ଼ା ଏଠି ମାରିଦେବା। ତାପରେ ଆମେ ଏଇଟା କାଟିଦେବା, ଗୋଟେ ଗୋଟେ ସବୁ କାଟିକି ବାହାର କରିଦେବା। କାଟିକି ଉଡ଼େଇ ଦେଲେ ଏ ପିନ୍ଟା କାଟିଦେବା, ଏଠି ଲଗେଇଦେବା। ଏ ଭାଙ୍ଗିକି ରଖିଦେଲେ ଏ ଯେଉଁ ବଳକା ଖଣ୍ଡା କାଟିକି ଫୋପାଡ଼ି ଦେବା। ତାପରେ ଏଇଟାକୁ ଆମେ କାଟିବା। ଏଇଟା ଦେଖ ଦରକାରରେ ଆସିବ। ଏଇଟା ବି ଆମର କାଜପଟି ହେଇଗଲା, ହେଲା। ଏଇଟା ଫିଙ୍ଗା ହେବନି, ଏଇଟା କାଜପଟି ହେଇଗଲା। ସବୁ କପଡ଼ା ଦରକାରରେ ଲାଗୁଛି, କେଉଁଟା ହେଲେ ନାହିଁ, ସବୁ କପଡ଼ା ମୋର କାମରେ ଲାଗିବ। ଏମିତି କାଟିଲେ ସବୁ କପଡ଼ା ଏକା ବେଳକେ ସବୁ ବାହାରି ପଡ଼ିଲା। ଏଠୁ ଆମେ କାଟିଦେବା। ଏଇଟା ଏସ୍ ପଟି ବାହାରି ପଡ଼ିଲା, ଦେଖନ୍ତୁ ଏସ୍ ପଟି। ଆକୁ ଭାଙ୍ଗିକି ରଖିଦେବା। ତାପରେ କପଡ଼ାଟି ଏମିତି ବୁଲେଇଦେବା। ଏଠୁ ଆମେ କାଟିଦେବା ଏଇଟା। ଏଇଟା ଆମର କପର ତଳ ପଟିଟା ବାହାରି ପଡ଼ିଲା। ଦେଖନ୍ତୁ ହେଇଗଲା। ଏଇଟା ବି ଦରକାରରେ ଲାଗିବ। ଏଇ କପଡ଼ାଟି ପଟି ବସି ପଡ଼ିବ ଆମର ଯେଉଁ, ଯଦି ପଟି ବସିବ ଏଇ କପଡ଼ା ବି ଆଗ ପଟେ ଦୁଇ ଖଣ୍ଡ ପଟି ହେଇଯିବ, ହେଲା। ତେଣୁ କେଉଁଟା ଇଏ ହେଲା ପଛ ସାଇଜ, ପଛ ପାଖ ହେଇଗଲା, ବୁଝିପାରିଲେ? ଆମେ ଏବେ କାଟିବା ହାତ। ଆ କାମ ସବୁ ସରିଗଲା। ଛୁଞ୍ଚି ଗୁଡ଼ାକ ଆମେ ବାହାର କରିଦେବା। ଛୁଞ୍ଚି ସବୁ ବାହାର କରିଦେଲେ ହାତ କାଟିବା ଆମେ। ହାତ ତାଙ୍କର 5 ରହିବ, ତେଣୁ ଆମେ ଏଇ ପଟରୁ କାଟିଦେବା। ଦେଖ କେତେ କପଡ଼ା ସେଭ୍ ହେଲା। 70 ପଏଣ୍ଟ କପଡ଼ାରେ 34 ସାଇଜ୍ ବ୍ଲାଉଜ କାଟିକି କେତେ କପଡ଼ା ବଳିଛି। ତେଣୁ ମୋ ଷ୍ଟାଇଲରେ କାଟନ୍ତୁ, କପଡ଼ା ଢେର ସେଭ୍ ହେବ। କମ୍ କପଡ଼ା 60 ପଏଣ୍ଟ କପଡ଼ାରେ ବି ଆପଣ ବ୍ଲାଉଜ କାଟିପାରିବେ। ଦେଖନ୍ତୁ ଏମିତି ଫୋଲ୍ଡ କରିଦେଲି, ଏଇଟା ହାତ ବାହାରିବ। ହାତ ଲମ୍ବା 5ର ଅଛି ତାଙ୍କର, ତେଣୁ 6 ରଖିଲେ ହେବ, 6 ରଖିଲେ 5 ହେଇଯିବ। ହାତ ମହୁରି 12, 6 ରଖିବା, ହେଇଗଲା। ଆମେ ଏମିତି ସେଭ୍ କରିଦେବା। ଦେଖନ୍ତୁ ହାତ କେଡ଼େ ସୁନ୍ଦର ବାହାରିଲା। ଦେଖନ୍ତୁ ହାତ କେତେ ସୁନ୍ଦର ବାହାରିଲା। ଆମେ ଏବେ କାଟିଦେବା। ବନାନ୍ତୁ ମୋ ଷ୍ଟାଇଲରେ ଥରେ, କ'ଣ ହେଉଛି ଦେଖନ୍ତୁ। ହେଇଗଲା ହାତ। ଆଉ ଆମେ ଏ ହାତ ଅସ୍ତ୍ରଟା କପଡ଼ାରେ ପକେଇକି କାଟିବା। ଆମେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା, କାହିଁ ଜଏଣ୍ଟ କରିବାକୁ ପଡ଼ିବନି। ଫୋଲ୍ଡ କରିକି ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏମିତି ଆଉ ଉପରେ ପକେଇଦେବା, ପକେଇକି କାଟିଦେବା। ଦେଖନ୍ତୁ କେତେ ସହଜରେ କଟିଙ୍ଗଟା ହେଇଗଲା। କଟିଙ୍ଗଟା ସରିଲା। ଦେଖନ୍ତୁ, ଶିଖନ୍ତୁ, ଆଉ ନ ବୁଝିପାରିଲେ ମୋତେ କମେଣ୍ଟ କରନ୍ତୁ। ଏ ହାତ ହେଇଗଲା। ଆଉ କଲାବେଳେ ଫୋଲ୍ଡ କରିବା। ଆଉ ତାପରେ ଏଗୁଡ଼ା କେମିତି ପେଷ୍ଟ କରିବେ ଦେଖନ୍ତୁ। ମୁଁ 2ଟା କପଡ଼ା ତଳ ଉପର କାଟିକି ରଖିଲି, ଆପଣ ଏମିତି 2ଟା ଧରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି 2ଟା ଧରିବେ, ଏଇଟା ବାହାର କରିଦେଲେ, ଏଇଟା ଚାରିପଟ ଯାକ ସେଭ୍ କରିଦେବେ, ଇଏ ବି ଚାରିପଟ ଯାକ ଧରିକି ସେଭ୍ ଏଇ କ'ଣ ପେଷ୍ଟ କରିଦେବେ। ସବୁଗୁଡ଼ା ଏମିତି ପେଷ୍ଟ କରିଦେବେ। ସବୁ ପ୍ରତ୍ୟେକ କପଡ଼ା ଏମିତି 2ଟା ଧରିକି ଆଣିବେ, ଆଣିକି ଏମିତି ବାହାର କରିବେ। ଟିକେ ଗୋଟା ଲାଗିଯାଇଥିବ, ଏମିତି କାଟିଦେବେ। ବାହାର କରିକି ଏମିତି ଚାରିପଟ ଯାକ ପେଷ୍ଟ କରିଦେବେ। ମେସିନରେ ବୁଲେଇକି ଚାରିପଟ ଯାକ ପେଷ୍ଟ କରିକି ଆଗ ସବୁ ଥୋଇଦେବେ, ତାପରେ ସିଲେଇ ଷ୍ଟାର୍ଟ କରିବେ। ତାପରେ ଜଲ୍ଦି ହେଇଯିବ, ସିଲେଇ କରିବାକୁ ଜଲ୍ଦି ହେଇଯିବ। ରଖିଲି, ହେଇଗଲା। ଜୟ ଜଗନ୍ନାଥ, thank you. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.